ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତ ହରିଶପୁର ମନସା ପଡ଼ିଆଠାରେ କୋଭିଡ ନିୟମକୁ ପାଳନ କରି ଅନୁଷ୍ଠିତ ହୋଇଯାଇଛି ମା ମନସାଙ୍କ ପୂଜା। ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଛି। ବିଶ୍ୱାସ ଅଛି କି ମାଙ୍କଠାରେ ନିଷ୍ଠାର ସହ ମାନସିକ ରଖିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ପୂଜାରେ ପ୍ରତିବର୍ଷ ଭଳି ଏ ବର୍ଷ କରୋନା ପାଇଁ କମ୍ ଭକ୍ତ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ମାଙ୍କ ପୂଜା ପାଇଁ ଆଇଛୁ ଆମେ, ଆମ ମାନସିକ ପୂରଣ କରିବାକୁ, ଆମର ଆମ ପରିବାର ସୁଖ ରହିବାକୁ ଆସିଛୁ ଆଉ ମାଆଙ୍କୁ ଜଣେଇବାକୁ, ଆମ ଦୁଃଖ ଜଣେଇବାକୁ ଆସିଛୁ। ଆଉ ଆମର ସବୁ ମାନସିକ ପୂରଣ ହେଲା, ଆମର ବ୍ୟବସାୟ ଭଲ ଚାଲିଛି, ଆମ ପରିବାର ସୁଖରେ ଅଛନ୍ତି, ସେଇଥିପାଇଁ ଆମେ ଆସୁ ସବୁ ବର୍ଷ।
ପୂଜା କେତେ ବର୍ଷ ଧରି ଚାଲିଲାଣି?
ପୂଜା ଆମ ଜାଣିବାରେ 35 ବର୍ଷ ପୂର୍ବରୁ, 35 ବର୍ଷ ଆଗରୁ ହେଉଛି।
କିନ୍ତୁ କରୋନା ପାଇଁ ପୂଜା କେମିତି କ'ଣ ଦେଖୁଛ?
ଏଇ କରୋନା ସକାଶେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ଜାନୁଆରୀ ମାସ 30 ତାରିଖ ହେବାର ଥିଲା। ଗାଇଡ଼ଲାଇନ୍କୁ ଅପେକ୍ଷା କରି କରି ଆମେ ଫେବୃଆରୀ 15କୁ ଆଣିଥିଲେ। କିନ୍ତୁ ତଥାପି ଗାଇଡ଼ଲାଇନ୍ ବହୁତ କୋହଳ ସତ୍ତ୍ୱେ ଆମେ ତଥାପି କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଏ ବର୍ଷ ଅଲଗା ଅନୁଷ୍ଠାନ କିଛି ରଖିନୁ। କେବଳ ମାଆଙ୍କ ପୂଜା କରିବା ପାଇଁ ଉଦ୍ୟମ କରି ଆମେ ପୂଜା କରିଛୁ।
ପୂଜାଟିକୁ ସରସ ସୁନ୍ଦର ଓ ପରିଚାଳନା ନିମନ୍ତେ କମିଟିର ଦୀପେନ୍ଦୁ ପଣ୍ଡା, ସୌରଭ କୁମାର ଦାସ, ଅମଲ କୁମାର ଜାନା, ରତନ ମଣ୍ଡଳ, ଭୀମସେନ ରାଉତ, ରବୀନ୍ଦ୍ର ଜାନା ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଗତକାଲି ପିପିଲି ବ୍ଲକର ସ୍ଥାନୀୟ ସିରିଆପୁର ଆଦର୍ଶ ପ୍ରାଥମିକ ବିଦ୍ୟାଳୟଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପିପିଲି ବ୍ଲକର ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମିତାଲି ମଧୁମିତାଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା ଏହି ଶିବିର। ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ବିଭିନ୍ନ ବିଭାଗର ପୁରୀ ଜିଲ୍ଲା ଡାକ୍ତରମାନେ ପରୀକ୍ଷଣ କରିଥିଲେ। ଏଥିରେ ମାନସିକ ରୋଗୀ 58 ଜଣ, ଦୃଷ୍ଟିହୀନତାରେ 57 ଜଣ, ଶ୍ରବଣ ଦିବ୍ୟାଙ୍ଗ 49 ଜଣ ଏବଂ ଅସ୍ଥିଶଲ୍ୟରେ 170 ଜଣ ମିଶି ମୋଟ 370 ଜଣ ଭିନ୍ନକ୍ଷମ ଦିବ୍ୟାଙ୍ଗଙ୍କ ପରୀକ୍ଷଣ କରାଯାଇଥିଲା। ଏଥିସହ ସରକାରୀ ପ୍ରମାଣପତ୍ର ପାଇଁ କରାଯାଇଛି ପଞ୍ଜୀକୃତ।
ଆଜି ଆମର ପିପିଲି ବ୍ଲକର ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଗୋଟେ ଅଭିଯାନ ଆମର ହେଉଥିଲେ, ଯେଉଁଥିରେ କି ଯେଉଁ ଡିସେବଲ୍ ଲୋକମାନେ, ଏବେ ଯେଉଁ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି, ସେମାନଙ୍କର ଆଜି ଟେଷ୍ଟ କରାଯାଏ। ମେଡ଼ିକାଲ ଟେଷ୍ଟ କରି ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ ପାଇଁ କ୍ୟାମ୍ପ ହେଇଥିଲା। ଟୋଟାଲ୍ 334 ଜଣ ବେନିଫିସିଆରୀ ଆଜି ଚିହ୍ନଟ ହେଇଛନ୍ତି, ଡିସେବଲ୍ ବେନିଫିସିଆରୀ। ସେମାନଙ୍କୁ ତାଙ୍କର ଭିନ୍ନ ଭିନ୍ନ କାଉଣ୍ଟର ହେଇଥିଲା। ସେମାନେ UDID ପୋର୍ଟାଲରେ ଆଗ ନିଜର ନାମଟିକୁ ରେଜିଷ୍ଟ୍ରେସନ କଲା ପରେ ହିଁ ତାଙ୍କୁ ଏଇଠି ମେଡ଼ିକାଲ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ଯେଉଁ ତାଙ୍କୁ ଯେଉଁ ପରସେଣ୍ଟେଜ ସେମାନଙ୍କୁ ଆସାଇନ୍ କରାଯାଇଛି, ଆଉ ମାସେ ଭିତରେ ସେମାନଙ୍କୁ ଅନଲାଇନରେ ଯୋଗାଇ ଦିଆଯିବ।
ପଞ୍ଜୀକୃତ କରାଯାଇଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନେ ସେମାନଙ୍କ ପ୍ରମାଣପତ୍ର ଆସନ୍ତା ଏକ ମାସ ମଧ୍ୟରେ ଇଣ୍ଟରନେଟ୍ରୁ ସଂଗ୍ରହ କରିପାରିବେ ବୋଲି ପିପିଲି ବ୍ଲକ ସମାଜ ମଙ୍ଗଳ ଅଧିକାରିଣୀ ଶ୍ରୀମତୀ ମିତାଲି ମଧୁମିତା କହିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।